ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ବଡ଼ଧରଣର ଜବରଦଖଲ ଉଛେଦ ଚାଲିଛି। ବିଡିଏ ପକ୍ଷରୁ ଏହା ହେଉଛି ସବୁଠାରୁ ବଡ଼ ଜବରଦଖଲ ଉଛେଦ। ପ୍ରାୟ 68 ଏକର ଜମି ଜବରଦଖଲ ଉଛେଦ କରାଯାଇଛି। ଏହି ଉଛେଦ ପାଇଁ କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଅଧିକ ପୋଲିସ ଅଫିସର ମୁତୟନ ହୋଇଛନ୍ତି। ବିଡିଏର 150ଜଣିଆ ଟିମ୍ ଉଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 10ଟି ଜେସିବି ଉଛେଦ କାମରେ ଲାଗିଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ନିରଞ୍ଜନ, ଆ ଭିତରେ ଜବରଦଖଲ କିଭଳି ଚାଲିଛି ଉଛେଦ ଏବଂ ଅନ୍ୟପଟେ ଯଦି ଦେଖିବା ବିରୋଧର ଚିତ୍ର ବି ସାମ୍ନାକୁ ଆସୁଛି କି ଇଏ ଜବରଦଖଲକାରୀମାନେ କିଏ, ଏଠି ସବୁ କଣ ନିର୍ମାଣ ହୋଇଛି?
ଦେଖନ୍ତୁ ପୂଜା, ଆପଣଙ୍କୁ ଇଏ ସିଧାସଳଖ ଚିତ୍ର ଦେଖେଇବି। ମୋର ସହକର୍ମୀ ବନବୀର ନାୟକ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି। ଇଏ ହେଉଛି ଶ୍ୟାମପୁର ମୌଜା, ପାଖାପାଖି 68 ଏକରରୁ ଅଧିକ ଇଏ ଜମିକୁ ଜବରଦଖଲ କରାଯାଇଥିଲା। ଜମି ମାଫିଆ ମାନେ ଜବରଦଖଲ କରିକି ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ବିକ୍ରି କରିଦେଇଛନ୍ତି। ପାଖାପାଖି 3 ଲକ୍ଷ, 4 ଲକ୍ଷ ଟଙ୍କାରେ ଏମିତି ବିକ୍ରି କରାଯାଇଥିଲା। ଏଇ ଜମି କାହାକୁ ଦିଆଯାଇଛି ନା ବିଡିଏକୁ ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି, ଯୋଉଟାକି ଆଫୋର୍ଡେବଲ ହାଉସିଂ ସ୍କିମ୍କୁ କରିବା ପାଇଁ ଏଥିରେ ଜମି ଦିଆଯାଇଛି। କିଛି ଲୋକ ବିରୋଧ କରିଥିଲେ, ସେମାନଙ୍କୁ ପୋଲିସ ଉଠେଇକି ନେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏମାନେ ସେମାନଙ୍କ ମଧ୍ୟରୁ ଅନେକ ମହିଳା ରହିଛନ୍ତି, ଯୁବକ ରହିଛନ୍ତି। ଏପଟେ ଉଚ୍ଛେଦ ଚାଲିଛି। ପାଖାପାଖି 10ଟି ବୁଲଡୋଜର, ଜେସିବି ବୁଲିକି ଘରକୁ ମାଟିରେ ମିଶାଇ ଦେଉଛନ୍ତି ଏବଂ ଅନେକକୁ ଚିହ୍ନଟ କରାଯାଇଛି। ଦେଖିପାରୁଥିବେ, ଯୋଉ ଘର ଆଗରେ ସବୁଜରେ କ୍ରସ୍ ଚିହ୍ନ ମରାଯାଇଛି, ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ମାଟିରେ ମିଶାଇ ଦିଆଯାଉଛି ଏବଂ 7ରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସେମାନଙ୍କ ମଧ୍ୟରୁ ମହିଳା ପୋଲିସ ରହିଛନ୍ତି, ଏପିଆର ଫୋର୍ସ ରହିଛନ୍ତି, ତା ସହିତ ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ମଧ୍ୟ ରହିଛି। ବିଭିନ୍ନ ପ୍ରକାର ସରଞ୍ଜାମ ଏଠୁ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଯୋଉ ପାଖାପାଖି 7ରୁ 10 ପ୍ଲାଟୁନ ପୋଲିସ ଫୋର୍ସ ରହିଛନ୍ତି ଏବଂ କମିଶନରେଟ ପୋଲିସର ଅଫିସର, 20ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। ବିଡିଏର ପାଖାପାଖି 150 ଜଣିଆ ଟିମ୍ ଏଥିରେ ନିୟୋଜିତ ଅଛନ୍ତି ଏଇ ଜବରଦଖଲ ଉଚ୍ଛେଦ କରିବା ପାଇଁ। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ପ୍ଲଟ ନମ୍ବର 211, 312, 692, 691, 277, 259, 289, 287, 286, 688, 689, 339, 276, 279, 280 ଏବଂ 340, ଏଇ ଖାତା ଅଧୀନରେ 68 ଏକର ଜମି ରହିଥିଲା ଏବଂ ସେମାନେ ଜବରଦଖଲ କରିଥିଲେ।
ନିରଞ୍ଜନ, ଯାହା ଆପଣ କହିଲେ ଯେ ଏଠି ଅନେକ ସାଧାରଣ ଲୋକ ରହୁଛନ୍ତି ଯୋଉମାନେ 3 ଲକ୍ଷ 4 ଲକ୍ଷ ଟଙ୍କାରେ ଏ ଘର କିଣିଛନ୍ତି, କିନ୍ତୁ କିଏ କିଏ ଏ ଘର ନିର୍ମାଣ କଲା ଏବଂ ଲୋକଙ୍କୁ ଏମିତି ବିକ୍ରି କଲା?
ଦିନ ଦ୍ୱିପହରେ ଯୋଉମାନେ ପୂର୍ବ ସରକାର ଅମଳରେ ଯୋଉ ନେତା, ମନ୍ତ୍ରୀ, ବିଧାୟକ, କର୍ପୋରେଟର ଥିଲେ। ଦେଖନ୍ତୁ, ଏଇ ଯୋଉ ଶ୍ୟାମପୁରରେ ଜବରଦଖଲ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପୂର୍ବରୁ ଯୋଉ ସରକାର ଥିଲେ ସିଏ ମଧ୍ୟ ଅବଗତ ଥିଲେ। ସେତେବେଳେ ଦିନ ଦ୍ୱିପହରେ ଆସିକି ଲୋକ ଜାଗା ଚିହ୍ନଟ କରୁଥିଲେ, ଘେରାଉ କରୁଥିଲେ, ଜବରଦଖଲ କରୁଥିଲେ, ତା ସହିତ ବିକ୍ରି ମଧ୍ୟ କରୁଥିଲେ। ପାଖାପାଖି 600 ସ୍କୋୟାର ଫିଟ୍ ଜମିକୁ ପାଖାପାଖି 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଥିଲେ। ଏବଂ ଆପଣ ଜାଣିଥିବେ, ଭୁବନେଶ୍ୱର ସହର ମଧ୍ୟରେ ସ୍କୋୟାର ଫିଟ୍ ଜାଗାକୁ ହଜାର ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଇ ଯୋଉ ଜବରଦଖଲ କରିକି ସ୍ୱଳ୍ପ ମୂଲ୍ୟରେ 4-5 ଲକ୍ଷରେ ବିକ୍ରି କରୁଛନ୍ତି। ସାଧାରଣ ଗରିବ ଲୋକ ଆସିକି ଏଇଠି କିଣୁଛନ୍ତି ଏବଂ ତିଆରି କରୁଛନ୍ତି। ଏବଂ ସେମାନଙ୍କ ଘରୁ ଆମେ ଯାହା ଦେଖିଲୁ, ସମସ୍ତଙ୍କ ଘରେ ପ୍ରାୟ 2 ଚକିଆ ଯାନ ଠାରୁ ଆରମ୍ଭ କରି 4 ଚକିଆ ଯାନ, ଏସି, ଫ୍ରିଜ, ୱାସିଂ ମେସିନ୍ ସମସ୍ତ ଉପକରଣ ରହିଛି। ଦେଖିପାରୁଥିବେ, ଇଏ ଯୋଉ ଜବରଦଖଲ ଉଚ୍ଛେଦ ହେଉଛି, କାଁ ଭାଁ କିଛିଟି ପ୍ରତିବାଦ କରୁଛନ୍ତି, କିନ୍ତୁ ସେମାନଙ୍କୁ ପୋଲିସ ଲଗେଇକି ସେମାନଙ୍କୁ ଉଠେଇ ନିଆଯାଉଛି। ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପୋଲିସ ଉଠେଇ ନେଉଛନ୍ତି। କାହିଁକି? ଇଏ ହେଉଛି ଜବରଦଖଲ। ଆପଣ ଜାଣିଥିବେ, ଯୋଉ ବସ୍ତି ବାସିନ୍ଦା ରହିଥିଲେ, ରାଜ୍ୟ ସରକାର ସେମାନଙ୍କୁ ଉପଯୁକ୍ତ ଥଇଥାନ କରିକି, ଯୋଉଟାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତରେ ଯୋଉ ଆପାର୍ଟମେଣ୍ଟ ତିଆରି ହେଇଥିଲା ବସ୍ତି ବାସିନ୍ଦାଙ୍କ ପାଇଁ, ସେମାନଙ୍କୁ ଥଇଥାନ କରାଯାଇଥାଏ। ଇଏ କିନ୍ତୁ ବସ୍ତି ନାହିଁ, ଇଏ ହେଉଛି ଜବରଦଖଲ। ଯୋଉ ଜମି ମାଫିଆ ମାନେ ଜମି ବିକିଛନ୍ତି ଗରିବ ଲୋକଙ୍କୁ, ଏଇ ଗରିବ ଲୋକ ଏମାନେ 2.5 ଲକ୍ଷ, 3 ଲକ୍ଷ ଟଙ୍କାରେ କିଣିଛନ୍ତି ଏବଂ ଏ ସମ୍ପର୍କରେ କେସ୍ ମଧ୍ୟ ହେଇଥିଲା, ଇଓଡବ୍ଲ୍ୟୁରେ କେସ୍ ହେଇଥିଲା। ସେଇ ଯୋଉ ଜମି ମାଫିଆ ମାନେ ଦିନ ଦ୍ୱିପହରରେ ଲୋକଙ୍କୁ ସରକାରଙ୍କ ଆଖିରେ ଧୂଳି ଦେଇକି ବିକ୍ରି କରିକି ଚାଲିଥିଲେ, ବେଧଡ଼କ ଚାଲିଥିଲେ। ସେତେବେଳେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଏଇ ସରକାର ଆସିବା ପରେ ବିଡିଏ ଏକ ବଡ଼ ଜବରଦଖଲ ଉଚ୍ଛେଦ କରୁଛି। ପାଖାପାଖି 68 ଏକର ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ଏଇଟା ବିଡିଏକୁ ଆଲୋକେଟ୍ କରାଯାଇଛି, ଯୋଉଟାକି ଆଫୋର୍ଡେବଲ ସ୍କିମ୍ରେ ଯୋଉ ଘର ଦିଆଯିବ ତିଆରି କରିକି, ସେଇ ସ୍କିମ୍ରେ ଜିଏ ଡିପାର୍ଟମେଣ୍ଟ ବିଡିଏକୁ ଦେଇଛି। ସେଥିପାଇଁ ଦେଖିପାରୁଥିବେ କଡ଼ାକଡ଼ି ଭାବରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସକାଳ 10ଟା ଠାରୁ ଆରମ୍ଭ ଏ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଇଏ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିବ।
3 ଦିନ ଚାଲିବ ଉଚ୍ଛେଦ ପ୍ରକ୍ରିୟା।
ବିଡିଏର ଅଧିକାରୀମାନେ ରହିଛନ୍ତି ଏବଂ
ତା ଭିତରେ ନିରଞ୍ଜନ, ଆଜି ପ୍ରଥମ ଦିନରେ ପାଖାପାଖି ଉଚ୍ଛେଦ ପ୍ରକ୍ରିୟା ବା କେତେ ପ୍ରତିଶତ ଉଚ୍ଛେଦ ହେଇସାରିଲାଣି? କାରଣ 68 ଏକର ଜାଗା ଗୋଟେ ବଡ ଜାଗା ଆମେ କହିପାରିବା। କେତୋଟି ପାଖାପାଖି ଆ ଭିତରେ ଏମିତି ଘର ରହିଛି? ଟାର୍ଗେଟ କଣ ଅଛି? କେତୋଟି ଘର ଭଙ୍ଗାଯିବ?
ଦେଖନ୍ତୁ, ଆପଣ ଯୋଉ କ୍ୟାମେରା ସାହାଯ୍ୟରେ ଦେଖୁଛନ୍ତି, ଯୁଆଡେ କ୍ୟାମେରା ବୁଲୁଛି ସବୁଠି ସ୍ଥାୟୀ ଘର ନିର୍ମାଣ ହେଇଛି, ଆଜବେଷ୍ଟ ପଡ଼ିଛି ଏବଂ ଇଟାରେ ତିଆରି ଏଇ ଯୋଉ ଘର କରାହେଇଛି, ଲୋକ ରହିଥିଲେ ଏବଂ ସେମାନଙ୍କୁ ପାଖାପାଖି 3ରୁ 4 ଦିନ ପୂର୍ବରୁ ସେମାନଙ୍କୁ ନୋଟିଫିକେସନ ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଜବରଦଖଲ ଉଚ୍ଛେଦ ହବ। କିଛି ଲୋକ ଘର ଖାଲିକି କରିକି ପଳେଇ ଯାଇଥିଲେ, ଆଉ କିଛି ରହିଛନ୍ତି, ଏବେ ଖାଲି କରୁଛନ୍ତି। ଏବଂ ଏପଟେ ଦେଖିପାରୁଥିବେ, ଯୋଉପଟେ ଶତାଧିକ ଘର, ଶତାଧିକରୁ ମାନେ 150ରୁ ଉର୍ଦ୍ଧ୍ୱ ଘର ରହିଛି, ତା ଭିତରେ 50% ଜବରଦଖଲ ଉଚ୍ଛେଦ ସରିଲାଣି, ଆଉ 50% ରହିଛି। ଆଜି ଯଦି ଚାହାନ୍ତି, ବିଡିଏ ଚାହେଁ ବା ପୋଲିସ ପ୍ରଶାସନ ଚାହେଁ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇପାରିବ। କାହିଁକି କୌଣସି ଲୋକର ପ୍ରତିବାଦ ନାହିଁ। ଯଦିଓ ଯୋଉ ପ୍ରତିବାଦ ହଉଛି, ସେ ପ୍ରତିବାଦ କାଟ ଖାଇଯାଉଛି, ପୋଲିସ ସେମାନଙ୍କୁ ଉଠେଇ ନେଉଛନ୍ତି, ଯେହେତୁ ସେମାନେ ଜାଣିଛନ୍ତି ଇଏ ହେଉଛି ଜବରଦଖଲ। ଇଏ କୌଣସି ରାଜ୍ୟ ସରକାର ଏମାନଙ୍କୁ ବସ୍ତି କରିବା ପାଇଁ ବା ସରକାରୀ ସେମାନଙ୍କୁ କୌଣସି ସହଯୋଗ କରିନଥିଲେ। ଏଠି ବିଦ୍ୟୁତର ସେବା ନାହିଁ, ପିଇବା ପାଣି ନାହିଁ, ସେମାନେ କେବଳ ବୋରିଂ ଖୋଳିକି ଜୋର ଜବରଦସ୍ତ ଏଇଠି ରହିଥିଲେ। ଜମି ମାଫିଆ ମାନେ ସେମାନଙ୍କୁ ବିକି ଦେଇକି ଏଇଠୁ ଚାଲି ଯାଇଛନ୍ତି ଏବଂ ବାହାରୁ ଆସିକି ଲୋକ ଭୁବନେଶ୍ୱରରେ ରହିବା ପାଇଁ ସେମାନେ ଉଦ୍ୟମ କରିକି ଏଠି 3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାରେ ଜାଗା କିଣିଛନ୍ତି, ଘର ତିଆରି କରିଛନ୍ତି। ପୂଜା, ଆପଣ ଏପଟେ ଦେଖିପାରୁଥିବେ, ମୋର ସହକର୍ମୀ କଣ କହିବେ, ମୋର ସହକର୍ମୀ ବନବୀର ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଜବରଦଖଲ ଜୋରସୋରରେ ଚାଲିଛି ଏବଂ ଯୋଉମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଉଠେଇ ନିଆଯାଉଛନ୍ତି। ଏଇପଟେ ଦେଖୁଛନ୍ତି, ଗୋଟେ ପଟେ ବୁଲଡୋଜର ସବୁ ବୁଲୁଛି, ପାଖାପାଖି 10ଟି ବୁଲଡୋଜର ବୁଲୁଛି ଏବଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୋଉ ସ୍ଥାୟୀ ଘର ନିର୍ମାଣ ହେଇଥିଲା ସେ ସମସ୍ତ ଘରକୁ ମାଟିରେ ମିଶାଇ ଦିଆଯାଇଛି। ଏବଂ ଏଇ ଜବରଦଖଲ ଉଚ୍ଛେଦ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଯଦିଓ ଚାଲିବ, କିନ୍ତୁ ଚାହିଁଲେ ପୋଲିସ ପ୍ରଶାସନ, ବିଡିଏ ଅଧିକାରୀମାନେ ଚାହିଁଲେ ଆଜି ସୁଦ୍ଧା ଜବରଦଖଲ ଉଚ୍ଛେଦ ଶେଷ।
ହ୍ୟାଣ୍ଡିକ୍ୟାପ୍ 100%। ତା ଘରଟା ଭାଙ୍ଗି ଦେଇଛି, ତାକୁ ଜିନିଷ କାଢ଼ିବାକୁ ଟାଇମ୍ ଦେଲେ ଆମେ କେହି ନାହିଁ ଘରେ, କ'ଣ କରିବା?
ଆଜ୍ଞା, କଣ ହେଇଛି?
ହ୍ୟାଣ୍ଡିକ୍ୟାପ୍ ଲୋକ 100%, ଘରଟା ଭାଙ୍ଗନ୍ତୁ, ଆମ ଦୁଃଖ ନାହିଁ।
ଆଜ୍ଞା ଆଜ୍ଞା, ହଁ, 3 ଦିନ ଆଗରୁ
ମୋ ଜିନିଷଟା କାଢ଼ିବାକୁ ଦେବନି? କିଛି ନୋଟିସ୍ ନାହିଁ। ନାଇଁ, ଆପଣ ଆସନ୍ତୁ ଦେଖିବେ, କିଛି ନୋଟିସ୍ ନାହିଁ। ଆଜି ହଠାତ୍ କ'ଣ କରିବା? ମୋ ଜିନିଷ କେମିତି ପାଇବି?
ଜିନିଷ କାଢିକି ନଉନାହାନ୍ତି ପୋଲିସ।
କୋଉଠି ସବୁ ତ ଭାଙ୍ଗି ମାଟି ତଳେ ପଡ଼ିଛି ସେଇଠି ସବୁ, କୁଆଡ଼େ କ'ଣ ଗଲାନି ଆମେ କହିପାରିବୁନୁ।
ଏବେ ଦେଖନ୍ତୁ, ଲୋକ ତ ସମସ୍ତ ତାଙ୍କ ଜିନିଷ ବାହାର କରିକି ନେଇଯାଉଛନ୍ତି।
ମୋର ଭାଙ୍ଗି ଦେଇଛି ପୁରା ଅଲରେଡ଼ି ସବୁ। କୋଉ ଭିତରୁ ଖୋଜିବ ଦେଖିବା, ଆପଣ ଚାଲୁନ ଦେଖିବେ। 100% ସାର୍ଟିଫିକେଟ୍ ବି ଅଛି।
ଆପଣ ଭଡାରେ ଅଛନ୍ତି ନା କିଣିକି ରହିଥିଲେ?
ନିଜେ କିଣିକି ରହିଛି।
କେତେ ଟଙ୍କାରେ କିଣିଥିଲେ?
ମୁଁ ଲକ୍ଷେ ଟଙ୍କାରେ କିଣିଛି।
କାହାଠୁ କିଣିଥିଲେ?
ବିଭୂତି ନାୟକଠୁ।
ସିଏ କିଏ? ସିଏ
ଏ ଶ୍ୟାମପୁର।
ଶ୍ୟାମପୁରର କିଏ ସିଏ?
ସିଏ କହିଲା ମୋ ଜାଗା, ଆମେ ତାଙ୍କଠୁ କିଣିଲୁ।
ମାନେ ପଟା ପାଉଛି କିଛି?
କଟକ ଏମିତି ଲେଖା ଗୋଟେ କାଗଜ ଦେଇଛି।
ଆଜ୍ଞା,
ଏଇନା ସେ ଜାଗା ମୋର ଭାଙ୍ଗ,
ତାଙ୍କୁ ପଚାରୁନାହାନ୍ତି ଯାହାଠୁ କିଣିଥିଲେ ଯେ
ଯୋଉ ଭାଙ୍ଗ, ଆମ ଜିନିଷଟା କିଏ ଦବ? ଜିନିଷଟା କାଢ଼ିବାକୁ ଦବନି
ଯୋଉ ଜାଗାଟାକୁ ପଇସା ଦେଇକି କିଣିଥିଲେ ତାକୁ ପଚାରୁନାହାନ୍ତି ଯେ ଜାଗା ସରକାର ଭାଙ୍ଗୁଛନ୍ତି କାହିଁକି?
ନା। ସିଏ ତ କହିଲା ସେତେବେଳେ, କହିଲା ଭାଇ ଭାଙ୍ଗିଲେ ଆମେ ଦାୟୀ ନୁହଁ। ସେ କହିଲା
ଭାଙ୍ଗିଲେ ଦାୟୀ ନୁହଁ, ପୁଣି କିଣିବେ, ତାପରେ ସରକାରକୁ ଦୋଷ ଦେବେ।
କଣ କରିବି? ଆମ ଜିନିଷଟା କାଢ଼ିବାକୁ ଟାଇମ୍ ଦେବନି?
କାଢୁନାହାନ୍ତି, ଯାଆନ୍ତୁ।
କୋଉଠି ଭାଙ୍ଗି ତ ଦେଇନି, ସବୁ ପୋତି ଦେଇଛି। କ'ଣ କରିବା? ସବୁ ତ ଜିନିଷ ପତ୍ର ସବୁ ପୋତି ଦେଇଛି।
ଦେଖିପାରୁଥିବେ, ଲୋକ ମଧ୍ୟ କହୁଛନ୍ତି ସେମାନଙ୍କୁ ସମୟ ଦିଆଯାଉ ଯେ ତାଙ୍କ ସାମାନ କେମିତି ବାହାର କରିବେ। ସରକାରୀ ଅଧିକାରୀ ବିଡିଓଙ୍କ ରଞ୍ଜନ ଜେନା ତାଙ୍କର ପ୍ରତିକ୍ରିୟା ନେବା, ଯିଏ ଏନଫୋର୍ସମେଣ୍ଟ ଅଛନ୍ତି, ଯୋଉଟା କି ଲ୍ୟାଣ୍ଡ ଆକ୍ୱିଜିସନ, ତାଙ୍କର ପ୍ରତିକ୍ରିୟା ନେବା।
ସାର୍, ମୋ ଜିନିଷ ସବୁ ହ୍ୟାଣ୍ଡିକ୍ୟାପ୍ ଲୋକ।
ଆଜ୍ଞା, କେତେ ପ୍ରତିଶତ ଉଚ୍ଛେଦ ହେଲାଣି?
ବର୍ତ୍ତମାନ ସୁଦ୍ଧା ଚାଲିଛି ତ ଆମେ 3 ଦିନର ପ୍ରୋଗ୍ରାମ ଅଛି, ବର୍ତ୍ତମାନ ସୁଦ୍ଧା ଚାଲିଛି, ଆପଣ ଦେଖୁଥିବେ। ଆମେ ସରିଲା ପରେ ଆମେ ତାକୁ କହିବୁ। ଏକ୍ଜାକ୍ଟ 68.445 ଏକର ଲ୍ୟାଣ୍ଡ ଉପରେ ଆମର ବିଡିଏର ଉଚ୍ଛେଦ କାର୍ଯ୍ୟ ଆମର ଜାରି ରହିଛି।
ଲୋକ କହୁଛନ୍ତି ଯେ ନୋଟିଫିକେସନ ଦିଆହେଇନି
ସାର୍ ଶୁଣନ୍ତୁ,
ସବୁ
ସେମାନେ।
ସାର୍ ଆମେ ଜାଣିନୁ କିଛି।
ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି।
ସାର୍ ଶୁଣନ୍ତୁ ସାର୍।
ନୋଟିସ୍ ଏଠି ମାନେ ନୋଟିସ୍ ଦିଆହେଇଛି, ଆନାଉନ୍ସମେଣ୍ଟ ହେଇଛି, ସବୁ ହେଇଛି, କରାହେଇଛି। ଆଗରୁ ମଧ୍ୟ ଆମେ ମଧ୍ୟ ଏଭିକ୍ସନ ମଧ୍ୟ କରିଥିଲୁ ଥରେ, ଏଭିକ୍ସନ ବି ଆମେ ଆଗରୁ ବି କରିଥିଲୁ।
ତାପରେ ଖୁବ ରିସେଣ୍ଟଲି ଏସବୁ ଘର ଘରା କରିଯାଇଛନ୍ତି ଯୋଉଟା।
କେବଳ ବିଡିଏ ଉଚ୍ଛେଦ କରୁଛି ନା ଆଉ କିଏ?
ନା, ପୋଲିସ, ବିଡିଏ, ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଯୋଉଟା ଅଛି, ସିଏମସି ଟିମ୍ ଦ୍ୱାରା ଆମର 10ଟା ଟିମ୍ ଅଛି, ପୋଲିସ ଫୋର୍ସ ଅଛନ୍ତି ସଫିସିଏଣ୍ଟ, ଆଉ ଉଚ୍ଛେଦ କାର୍ଯ୍ୟ ଚାଲି ଅଛି।
କିଛି ବିରୋଧ ହଉଛି?
ହଉଛି, ବିରୋଧ ଯାହା ହଉଛି, ଆମେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ଠିକ ଭାବରେ।
ଆଜି ସୁଦ୍ଧା ଉଚ୍ଛେଦ ହେଇଯିବ ସବୁ ଚାହିଁଲେ?
ନା, ଆମେ 3 ଦିନ ପାଇଁ କରାହେଇଛି ପ୍ରୋଗ୍ରାମ, 3 ଦିନ ପାଇଁ କରାହେଇଛି। ଯଦି ବି ଦରକାର ପଡ଼ିବ, ଆମେ ଏକ୍ସଟେନସନ ମଧ୍ୟ କରିପାରିବୁ।
ପୂଜା, ଶୁଣୁଥିଲେ ରଞ୍ଜନ ଜେନା, ଯିଏକି ଏନଫୋର୍ସମେଣ୍ଟ ସ୍କ୍ୱାଡ ଯୋଉଟା କି ଲ୍ୟାଣ୍ଡ ଆକ୍ୱିଜିସନ ଅଧିକାରୀ ରହିଛନ୍ତି ବିଡିଏର, ସେ ସୂଚନା ଦଉଥିଲେ କି 3 ଦିନ ଧରିକି ଏଇ ଯୋଉ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିବ। ପୋଲିସ ଫୋର୍ସ ରହିଛନ୍ତି, ଦେଖୁଥିବେ କେତେ ସଂଖ୍ୟାରେ ପୋଲିସ ଏଠି ବୁଲୁଛନ୍ତି। ଯୋଉମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଉଠେଇକି ନେଇଯାଉଛନ୍ତି ଏବଂ ବୁଲଡୋଜର ଗୋଟେ ପଟେ ବୁଲୁଛି ଏବଂ 3 ଦିନ ଆଗରୁ ବହୁତ ବିଡିଏ ପକ୍ଷରୁ।
ନିହାତି ବିରୋଧ ହେଉଛି, କିନ୍ତୁ ସେ ବିରୋଧ ଭିତରେ ବି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗୁଛନ୍ତି, ଯୋଉଠି 10ରୁ ଅଧିକ ଜେସିବି ବି ଲାଗିଛି। କାରଣ ବେଆଇନ ଭାବେ ଏବଂ ଜବରଦଖଲ କରି ଏ ଜାଗାକୁ ରଖିଛନ୍ତି ଜବରଦଖଲକାରୀମାନେ, ଯାହା ଭିତରେ ଲୋକ ବି ଏକଥା ଅଭିଯୋଗ ଆଣୁଛନ୍ତି ଯେ ଆମକୁ ପୂର୍ବରୁ ସୂଚନା ଦିଆଯାଇ ନଥିଲା ଏବଂ ହଠାତ୍ ଆସି ଭାଙ୍ଗୁଛନ୍ତି, ଯୋଉଥିପାଇଁ ଆମେ ଆମର ଜିନିଷପତ୍ର ମଧ୍ୟ କାଢି ପାରୁନାହୁଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ନଜର ରଖନ୍ତୁ ଏ ଖବର ଉପରେ।